बांग्लादेश में दीपुचंद्र दास की हत्या के विरोध में कैंडल मार्च। आम बगान में छात्रों का आक्रोश प्रदर्शन। राउरकेला, पड़ोसी देश बांग्लादेश में हिंदू युवक दीपुचंद्र दास की कथित हत्या के विरोध में ओडिशा के राउरकेला शहर में व्यापक आक्रोश देखने को मिला। बुधवार शाम करीब 7 बजे शहर के विभिन्न कॉलेजों के सैकड़ों छात्रों ने आत्मागान चौक से कैंडल मार्च निकालकर शांतिपूर्ण विरोध प्रदर्शन किया। कैंडल मार्च में शामिल छात्रों ने दीपुचंद्र दास को न्याय दिलाने की मांग की और बांग्लादेश में रह रहे हजारों हिंदुओं की सुरक्षा सुनिश्चित करने का आह्वान किया। हाथों में मोमबत्तियां लिए छात्रों ने एकजुट होकर परिक्रमा करते हुए अपनी संवेदनाएं व्यक्त की और मानवाधिकारों की रक्षा पर जोर दिया। इस विरोध प्रदर्शन में राउरकेला कॉलेज के बजरंगी छात्र मिली यादव, नवरंगी छात्र हैप्पी तांडी सहित विभिन्न शैक्षणिक संस्थानों के बड़ी संख्या में छात्र छात्राएं शामिल हुए। प्रदर्शन पूरी तरह शांतिपूर्ण रहा, लेकिन छात्रों के नारों और एकजुटता ने घटना के प्रति गहरी चिंता और आक्रोश को स्पष्ट रूप से उजागर किया। छात्रों ने अंतर्राष्ट्रीय स्तर पर अल्पसंख्यकों की सुरक्षा को लेकर ठोस कदम उठाने की मांग की और दोषियों के खिलाफ सख्त कार्रवाई की अपील। ओडिशा राउरकेला से सत्यदिशा न्यूज की रिपोर्ट।
दीपुचंद्र दास अमर रहे, दीपुचंद्र दास अमर रहे, वंदे।
ଯୋଉ ହତ୍ୟା ହେଲା ଆମର ବଙ୍ଗାଳରେ, ବହୁତ ନିର୍ମମ ହତ୍ୟା ତାର କରାଯାଇଛି। କାହିଁକି ନା ସେ ଗୋଟେ ହିନ୍ଦୁ ଥିଲା ବୋଲିକି ତାର ହତ୍ୟା କରାଗଲା। ଆଉ ତାର ଭୁଲ କିଛି ନଥିଲା, ଖାଲି ଏତିକି ଥିଲା କି ସେ ବଙ୍ଗାଳ ଯାଇ କହିଦେଲା କି ସେଟା ଧର୍ମ ସବୁ ଏକ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆମ ଭାଇ ଭାଇ। ଏତିକି କହିଲା ବୋଲିକି ତାକୁ ଗୋଟେ ଭିଡ଼, ଯୋଉ କି ନାମର୍ଦ ମାନଙ୍କ ଭିଡ଼ ପୁରା ତାକୁ ବାହାର କଲେ, ତାକୁ ମାରିଲେ, ପିଟିଲେ, ସେ ହାତ ଯୋଡ଼ିଲା। ପୁଲିସ ପ୍ରଶାସନ ବି ସେତେବେଳେ ବଙ୍ଗାଳର ତାକୁ ଧରିକି ଭିତରେ ବାନ୍ଧିଥିଲା। ବଟ୍ ଲୋକର ଭିଡ଼ ଆଉ ସେ ନାମର୍ଦ ମାନଙ୍କ ଭିଡ଼ ଆଗରୁ ପୁଲିସ ପ୍ରଶାସନ ବି ଝୁକିଲା। ସେ ଗୋଡ଼ ହାତ ଯୋଡ଼ିଲା, ବଟ୍ ତାକୁ କିଏ ମାଫି ଦେଲେ ନାହିଁ। ତାକୁ ମାରିଲେ, ତେବେ ଯାଇ ମାରିଲେ ଯେବେ ଯାଇ ତାର ପ୍ରାଣ ନ ବାହାରି ଯାଇଛି। ଆଉ ମାରିଲା ପରେ ବି ସେମାନଙ୍କର ମନ ଭରିଲାନି। ତାକୁ ମାରିଲା ପରେ ତାର ଲାଶକୁ ଗୋଟେ ଗଛରେ ବାନ୍ଧିଲେ, ତେଲ ପକେଇଲେ, ମାଚିସ୍ ମାରିଲେ। ଆଉ ତାପରେ ବି ସେଇଠି ବହୁତ ଜୋରେ ନାରା ଲଗେଇଛନ୍ତି ତାଙ୍କର। ଏଇଟା କଣ? ଯଦି ତମେ ଧର୍ମନିରପେକ୍ଷ ରାଜ୍ୟ, ଆମ ଭାରତ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆମେ ଏକା ବୋଲିକି ଭାବୁଛୁ। ଲେକିନ ସେମ୍ ଆମ ପଡ଼ୋଶୀ ରାଜ୍ୟ ପାକିସ୍ତାନ, ବାଂଲାଦେଶ, ସେଠି ହିନ୍ଦୁମାନଙ୍କ ସଙ୍ଗେ କଣ ହଉଛି, ଆମେ ତାକୁ ଘୋର ବିରୋଧ କରୁଛୁ। ଆମ ଷ୍ଟୁଡେଣ୍ଟ ବି ତାର ବହୁତ ବିରୋଧ କରୁଛି। ଦୀପୁଚନ୍ଦ୍ର ଦାସ के हत्यारा को, ଦୀପୁଚନ୍ଦ୍ର ଦାସ के हत्यारा।
ଛତ୍ରୀ, ମୋ ନାମ ବଜରଙ୍ଗୀ ଛତ୍ରୀ। ଆମେ ଯେତେ ଷ୍ଟୁଡେଣ୍ଟ ଆଇଛୁ, ଆମେ ଆକ୍ଚୁଆଲି ଏଇଟା କରିବାର କାରଣ ଏଇକି ଯେ ଆମର ଯୋଉ ଦୀପୁ ଚନ୍ଦ୍ର ଦାସ, ତାଙ୍କ ସାଙ୍ଗରେ ଯୋଉ ଘୋର ବିରୋଧରେ ତାଙ୍କ ସାଙ୍ଗରେ ଯୋଉ ଜିନିଷ ହେଇଛି, ବହୁତ ହି ଗଲତ ହେଇଛି। ଯୋଉ ଜିନିଷ କି ଆମେ ଇଣ୍ଡିଆରେ ରହିକି ଏମିତି କାହା ସାଙ୍ଗରେ ହେଇନି, ଲେକିନ ବାଂଲାଦେଶିଆ ଯେତେ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଉ ଆମର ହିନ୍ଦୁତ୍ୱ ମାନଙ୍କ ସାଙ୍ଗରେ ଯୋଉ କରୁଛନ୍ତି, ଏଇଟା ବହୁତ ହି ଗଲତ କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ ଏଇଟା ଆମେ କ୍ୟାଣ୍ଡେଲ ମାର୍ଚ ଗୋଟେ କରିଥିଲୁ ଦୀପୁ ଚନ୍ଦ୍ର ଦାସ ପାଇଁ। ଆମ ନିଜ ଭାଇ ସେ, ଆମ ନିଜ ଓଡ଼ିଶାର ଲୋକ, ଆମ ଓଡ଼ିଶାର ଭାଇ। ତା ପାଇଁ ଆମେ ଭଗବାନଙ୍କୁ ପ୍ରଣାମ କରୁଛୁ କି ସେ ଭଲରେ ରହୁ।
ମୁଁ କୁନ୍ଦନ ଶର୍ମା, ଜଲଡାରୁ ଆସିଛି। ଆମର ଯେଉଁ ଦୀପୁ ଚନ୍ଦ୍ର ଦାସ, ଆମର ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ ଯେଉଁ ଏମିତି ଘଟଣା ସବୁ ଘଟିଲା, ଆମେ ତାକୁ ନେଇକି ବହୁତ ଦୁଃଖିତ ହେଇ ଅଛୁ। ଆଜି ତା ପାଇଁ ଆମେ କ୍ୟାଣ୍ଡେଲ ମାର୍ଚଟି ଅର୍ଗାନାଇଜ କରିଥିଲୁ। କ୍ୟାଣ୍ଡେଲ ମାର୍ଚ ଆଜି କରାଯାଇଛି ତାଙ୍କ ପାଇଁ। ଆମେ ବହୁତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇକି ତାଙ୍କ ଶ୍ରଦ୍ଧାଞ୍ଜଳି ନେଇଛୁ ଆମେ ଆଜି। ଆମର ଦେଖନ୍ତୁ, ଏଇଟା ଆମ ସେ ଆକ୍ଚୁଆଲି ଦୀପୁ ଚନ୍ଦ୍ର ଦାସ ଏମିତି ଆମ ହିନ୍ଦୁ ଥିଲେ ବୋଲି ସେ ଜାଗାରେ ଏମିତି ତାଙ୍କୁ ନେଇକି ଏମିତି ଘଟଣା ସବୁ ହେଇଛି। ସେ ଜାଗାରେ ଆମ ମୁସଲିମ ଭାଇ ଭଉଣୀ ମାନେ ଯେତିକି ଅଛନ୍ତି, ଆମର ଆମ ହିନ୍ଦୁ ମୁସଲିମ ସବୁ ଏକା ବୋଲି କହିଥିଲେ, ବାସ୍ ଏତିକି କଥା କହିଥିଲେ ତାଙ୍କୁ ବୋଲି ଏମିତି ତାଙ୍କ ସହିତ କରାଯାଇଥିଲା। ଏଇ ଜିନିଷଟା କରିବାର ନଥିଲା। ଆମେ ଯେହେତୁ ଗୋଟେ ସମସ୍ତେ ଭାଇ ପରିକା ସମସ୍ତେ ମିଶିକି ଯେହେତୁ ଆମେ ରହିକି ଆସିଛୁ, ଏସବୁ କରିବାର ନଥିଲା। ଏଥିପାଇଁ ଆମେ ତାଙ୍କ ବିରୋଧ କରୁଛୁ। ଯିଏ ଏମିତି ସବୁ କରିଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ।